ଅବସ୍ଥାନ ଧାରଣା।
ଦେଖ, ଏଇଟା ହେଲା ଶରୀର, ନାଇଁ କି? ହଁ, ଏଇଟା ଶରୀର ଦେହରେ ଏଇଟା ଗୋଟେ କଣ? ଆଖି। ଏଇଟା କାନ। ଏଇଟା ମୁଣ୍ଡ। ଆଚ୍ଛା, ଏଇଟା ଗୋଡ, ନାଇଁ କି? ହଁ, ଏଇଟା ଦେଖ, ଏଇଟା ଗୋଟେ କଣ? ଶରୀର ଯେ, କିନ୍ତୁ ଆ ଦେହରେ ମୁଣ୍ଡ ଅଛି, ହାତ ଗୋଡ ଅଛି କି? କିଛି ନାହିଁ, ନାଇଁ କି? ଆଚ୍ଛା, ଆମର ଉପରେ କଣ ଅଛି? ଶରୀରର ଉପରେ ମୁଣ୍ଡ, ଆଉ ତଳେ କଣ ଅଛି? ପାଦ। ଆଚ୍ଛା, ଆଗ ପଟେ କଣ ଅଛି? ପେଟ, ନାଇଁ କି? ହଁ, ଆଉ ପଛପଟେ ପିଠି। କଣ ଜାଣିଲ ନା ଆମ ଶରୀରର ଉପରେ କଣ ଅଛି ନା ମୁଣ୍ଡ ଅଛି, ଆଉ ତଳ ପଟେ କଣ ଅଛି? ପାଦ ଅଛି। ଆଗ ପଟେ ପେଟ ଅଛି, ଆଉ ପଛପଟେ ପିଠି ଅଛି, ନାଇଁ କି? ଏବେ ଆମେ କଣ କରିବା? ମୁଁ ତୁମକୁ ଗୋଟେ ଗୋଟେ କାର୍ଡ ଦେବି, ତୁମେ ଆସି କଣ କରିବ ନା ଲଗେଇବ, ହେଲା? ଆକାଶ, ଏଇଟା ନେ। ଆଚ୍ଛା, ଗୌତମ ନେ। ଆଚ୍ଛା, ବାଦଲ ନେ। ଆଚ୍ଛା, ନେ ଅର୍ଚିତା। ଆକାଶ, ତୋ ପାଖରେ କଣ ରହିଲା? ମୁଣ୍ଡ। ଗୌତମ, ତୋ ପାଖରେ କଣ ରହିଲା? ଗୋଡ। ଆଚ୍ଛା, ବାଦଲ, ତୋ ପାଖରେ କଣ ଅଛି? ଅର୍ଚିତା, ତୋ ପାଖରେ କଣ ରହିଛି? ଛାତି, ନାଇଁ କି? ଆଚ୍ଛା, ଏଇଟା କଣ? ଖାଲି ଶରୀର ନା? ହଁ, ଏଇଥିରେ ଆଣିକି ଜଣେ ଜଣେ ଲଗେଇବ, ହେଲା? ଆଚ୍ଛା, ଆକାଶ ଆସେ, ଆସିକି ଲଗା ଫଟୋରେ। ଠିକ ଲଗେଇଲା? ହଁ, ତାଳି ମାର ତା ପାଇଁ। ଆଚ୍ଛା, ଅର୍ଚିତା ଆସ। ଏଇଟା କଣ ଧରିଛ? ଦେହ। ରଖ। ଠିକ ଥୋଇଲା ଅର୍ଚିତା? ଠିକ ଥୋଇଛି? ତାଳି ମାର ତା ପାଇଁ। ଗୌତମ ଆସିଲା। ଏଇଟା କଣ? ଆଚ୍ଛା, ଠିକ ଲଗେଇଲା ଗୋଡ? ତାଳି ମାର ତା ପାଇଁ। ଏଥିରେ କଣ ଜାଣିଲ? ଆମ ଶରୀରର ଉପରେ ମୁଣ୍ଡ, ଆଉ ତଳ ଅଙ୍ଗ ହେଲା କଣ? ପାଦ। ଆଉ ଆଗ ପଟେ ରହିଲା ପେଟ, ଆଉ ପଛପଟେ ରହିଲା ପିଠି, ନାଇଁ କି? ବାଦଲ, ଏବେ ଠିଆ ହେଲା। ଉପରେ କଣ ଅଛି କହିଲ? ମୁଣ୍ଡ। ଆଚ୍ଛା, ତଳେ? ଆଚ୍ଛା, ଆଗ ପଟେ କଣ ଅଛି? ପେଟ। ଆଉ ପଛପଟେ? ସେ ଯାହା କହିଲା ଠିକ କହିଲା ରେ। ହଁ, ବାଦଲ ପାଇଁ ଜୋରସୋର ତାଳି ମାର।
ଚାଲନ୍ତୁ ଏବେ ଜାଣିବା ଅବସ୍ଥାନ ଧାରଣାରେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ସବୁ ପିଲାଙ୍କୁ କାର୍ଯ୍ୟରେ ସାମିଲ କରିବା। ଅନ୍ୟ ଚିତ୍ର ବା ବସ୍ତୁର ମଧ୍ୟ ସାହାଯ୍ୟ ନେଇ ଉପର ଓ ତଳ ଧାରଣା ଦେବା। ଆଲୋଚ୍ୟ ବିଷୟ: କେବଳ ଚିତ୍ର ବ୍ୟବହାର ନ କରି ଜଣେ ପିଲାର ଶରୀର ଦେଖାଇ ଉପରେ ବା ତଳେ ଥିବା ଅଙ୍ଗ ବିଷୟରେ ଧାରଣା ଦେଲେ କିପରି ହେବ? ମଣିଷ ବ୍ୟତୀତ ଅନ୍ୟ ଯେକୌଣସି ପ୍ରାଣୀ ବା ଉଦ୍ଭିଦକୁ ଦେଖେଇ ବା ସେଗୁଡ଼ିକର ଚିତ୍ର ଦେଖେଇ ଉପର ତଳ ଧାରଣା ଦେଲେ କିପରି ହେବ?